ଖଲିକୋଟ 16 ନମ୍ବର ଜାତୀୟ ରାଜପଥ ବଡ଼ଘାଟି ନିକଟରେ ଓଲଟିଲା ଧାନ ବୋଝେଇ ଟ୍ରକ୍। ଭଦ୍ରକରୁ ଆନ୍ଧ୍ରପ୍ରଦେଶ ଯାଉଥିଲା ଧାନ। ବ୍ରେକ୍ ଫେଲ୍ ଯୋଗୁଁ ଟ୍ରକ୍ଟି ଓଲଟି ପଡ଼ିଥିବା ଅନୁମାନ କରାଯାଉଛି। ଟ୍ରକ୍ ଡ୍ରାଇଭର, ହେଲ୍ପର ଆହତ ହୋଇଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବେଆଇନ ଭାବେ ଧାନ କିଣି ଆନ୍ଧ୍ରପ୍ରଦେଶକୁ ଧାନ ଚାଲାଣ ହେଉଥିବା ବେଳେ ଟ୍ରକ୍ଟି ଓଲଟି ପଡ଼ିଛି। ରାସ୍ତା ଉପରେ ପଡ଼ି ରହିଛି ଧାନ ବସ୍ତା। ଖଲିକୋଟ 16 ନମ୍ବର ଜାତୀୟ ରାଜପଥ ବଡ଼ଘାଟି ନିକଟରେ ଓଲଟିଛି ଧାନ ବୋଝେଇ ଟ୍ରକ୍। ଯାହା ସୂଚନା ମିଳିଛି, ଭଦ୍ରକରୁ ଆନ୍ଧ୍ରପ୍ରଦେଶକୁ ଯାଉଥିଲା ଧାନ। ବ୍ରେକ୍ ଫେଲ୍ ଯୋଗୁଁ ଟ୍ରକ୍ଟି ଓଲଟି ପଡ଼ିଥିବା ଯାହା ଅନୁମାନ କରାଯାଉଛି। ଟ୍ରକ୍ର ଡ୍ରାଇଭର ଏବଂ ହେଲ୍ପର ଆହତ ହୋଇଛନ୍ତି। ଘଟଣାସ୍ଥଳରେ ଏବେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କିନ୍ତୁ ସବୁଠୁ ବଡ଼ କଥା ଯେ ବେଆଇନ ଭାବେ ଧାନ କିଣି ଆନ୍ଧ୍ରପ୍ରଦେଶକୁ ଧାନ ଚାଲାଣ ହେଉଥିବା ବେଳେ ଏହି ଟ୍ରକ୍ଟି ଓଲଟି ପଡ଼ିଛି। ରାସ୍ତା ଉପରେ ଧାନ ବସ୍ତା ମଧ୍ୟ ପଡ଼ି ରହିଛି। ଚୋରା ଚାଲାଣ ହେଉଥିଲା ଭଦ୍ରକରୁ ଆନ୍ଧ୍ରପ୍ରଦେଶକୁ ଧାନ। ଖଲିକୋଟ ନିକଟରେ ଧାନ ବୋଝେଇ ଟ୍ରକ୍ଟି ଓଲଟି ପଡ଼ିଛି। ଟ୍ରକ୍ ଓଲଟି ପଡ଼ିବା ଫଳରେ ଏବେ ରାସ୍ତା ଉପରେ ଧାନ ବସ୍ତା ଗୁଡ଼ିକ ପଡ଼ି ରହିଛି।